ଛୁରା ମାଡ଼ରେ ଯୁବକ ଗୁରୁତର। ସାମାନ୍ୟ କଥାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଶୁଖା ଗାଁର ଯୁଗଲ ତଣ୍ଡକାରଙ୍କୁ ଛୁରା ମାଡ଼ କରାଯାଇଛି। ଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁଗଲ ତଣ୍ଡକାରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଛୁରା ମାଡ଼ ଯୋଗୁଁ ତାଙ୍କ ଛାତି ଓ ପେଟରେ ଗୁରୁତର ଆଘାତ ଲାଗିଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଫଳରେ ସାଙ୍ଗେ ସାଙ୍ଗେ ତାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଆମର ବଡ଼ଟା ଅଚାନକ ବୁଲି ଯାଇଥିଲା, ସେନ ତାକେ ମାରପିଟ କରି କରି ଛୁରା ଭୁସି ଦେଇଛନ୍।
ତୁମେ କେନ୍ତା କରି ଜାଣିଲ?
ମୋତେ ଘରକେ କହି ଆଇଲେ ଜାଣିଲି। ମୁଇଁ ଘରେ ଥିଲି, ମୁଇଁ ଶୋଇଥିଲି ହଉଛି।